ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ମାହାଙ୍ଗା ଡବଲ ମର୍ଡର କେସ୍ରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ପ୍ରୋଟେଷ୍ଟ ପିଟିସନ କଲେ କୁଳମଣି ବରାଳଙ୍କ ପୁଅ। ମାହାଙ୍ଗା ଡବଲ ମର୍ଡର କେସ୍ରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ କାଟିଦେବା ଘଟଣାକୁ କେନ୍ଦ୍ର କରି ହତ୍ୟାକାଣ୍ଡର ଶିକାର ହୋଇଥିବା କୁଳମଣି ବରାଳଙ୍କ ପୁଅ ତଥା ସମିତି ସଭ୍ୟ ରମାକାନ୍ତ ବରାଳ ସାଲେପୁର ଅଦାଲତରେ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଛନ୍ତି। ଗତ ଏକ ବର୍ଷ ତଳେ ଏ ଘଟଣା ମାହାଙ୍ଗା ସମେତ ପୁରା ରାଜ୍ୟରେ ବହୁ ଚର୍ଚ୍ଚାର ବିଷୟ ଥିବାବେଳେ ଧୀରେ ଧୀରେ ଏ ଘଟଣା ଚପିଯିବା ଭଳି ଲାଗୁଥିଲା। କିନ୍ତୁ ପ୍ରତାପ ଜେନାଙ୍କ ନାଁ ଚାର୍ଜସିଟ୍ରୁ କାଟିବା ପରେ ମାହାଙ୍ଗା କଂଗ୍ରେସ ନେତା ଦେବ ସାହୁ ଏସ୍ଡିପିଓଙ୍କୁ ଭେଟି ମନ୍ତ୍ରୀ ପ୍ରତାପଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ଓ ତାପରେ କୁଳମଣି ବରାଳଙ୍କ ପୁଅ ପ୍ରୋଟେଷ୍ଟ ପିଟିସନ ଦେବା ପୁଣି ଏ ଘଟଣାକୁ ଅଧିକ ସମ୍ବେଦନଶୀଳ କରିଦେଇଛି। ଗତବର୍ଷ ସାଲେପୁର ବିଜେପି ପ୍ରଭାରୀ କୁଳମଣି ବରାଳ, ବୟସ 73, ଓ ତାଙ୍କ ସହଯୋଗୀ ତାଙ୍କ ଦାଦା ଦିବ୍ୟ ସିଂ ବରାଳ, 80 ବର୍ଷଙ୍କୁ ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଏଥିରେ 13 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ସାଲେପୁର କୋର୍ଟରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଅନୁରାଗ ଟିଭି।